ଆଇପିଏଲ୍ 2023 ପ୍ଲେ ଅଫ୍ରୁ ବାଦ୍ ପଡ଼ିବ ଚେନ୍ନାଇ ସୁପର କିଙ୍ଗସ୍, ଦେଖନ୍ତୁ କ'ଣ କହୁଛି ପଏଣ୍ଟ ଟେବୁଲ ସମୀକରଣ। ରବିବାର କୋଲକାତା ବିପକ୍ଷ ମ୍ୟାଚ୍ରେ ପରାଜୟ ଚେନ୍ନାଇ ସୁପର କିଙ୍ଗସକୁ ଏକ ଶକ୍ତ ଝଟକା ଦେଇଛି। ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିଲେ ଚଳିତ ସିଜନରେ ପ୍ରଥମ ଟିମ୍ ଭାବେ ପ୍ଲେ ଅଫ୍ରେ ପହଞ୍ଚିଥାନ୍ତା ସିଏସ୍କେ। କିନ୍ତୁ ଏହି ପରାଜୟ ଦଳକୁ ପ୍ଲେ ଅଫ୍ରୁ ବିଦା କରିପାରେ। ଏବେ ପ୍ଲେ ଅଫ୍ରେ ପହଞ୍ଚିବା ଚେନ୍ନାଇ ପାଇଁ କଷ୍ଟ ହେବା ନେଇ ଅନୁମାନ କରାଯାଉଛି। ପଏଣ୍ଟ ଟେବୁଲରେ ସମୀକରଣ କହୁଛି ଯେ ଚେନ୍ନାଇ ଏବେ ବି ଏହି ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି। ପ୍ଲେ ଅଫ୍ ପାଇଁ ଲାଗିଥିବା ଏହି ରେସ୍ରେ ସମୀକରଣ ଏମିତି ରହିଛି ଯେ ଚାରୋଟି ଟିମ୍ ବର୍ତ୍ତମାନ 16 ଅଙ୍କରେ ପହଞ୍ଚିବାର ସମ୍ଭାବନା ରହିଛି। ଏହି ଅଙ୍କ ସହିତ ସେମାନେ ପଏଣ୍ଟ ଟେବୁଲରେ ଟପ୍ 4 ଦଳ ଭାବରେ ପ୍ଲେ ଅଫ୍କୁ ଏଣ୍ଟ୍ରି କରିପାରିବେ, ଯାହାଫଳରେ ଚେନ୍ନାଇ ଏହି ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ଚେନ୍ନାଇ ହାତରେ କେବଳ ଗୋଟିଏ ମ୍ୟାଚ୍ ବାକି ଅଛି ଏବଂ ପଏଣ୍ଟ ଟେବୁଲରେ 15 ଅଙ୍କ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଯଦି ଦଳ ଏହି ମ୍ୟାଚ୍ରେ ପରାସ୍ତ ହୁଏ, ତେବେ ଶେଷରେ 15 ପଏଣ୍ଟ ହିଁ ପାଇପାରିବ। କିନ୍ତୁ ମ୍ୟାଚ୍ରେ ପରାଜୟ ଦଳକୁ ପ୍ଲେ ଅଫ୍ରୁ ବାହାର କରିପାରେ। ଚେନ୍ନାଇ ବ୍ୟତୀତ ଆଉ ତିନୋଟି ଟିମ୍ ପାଖରେ ବର୍ତ୍ତମାନ 16 ପଏଣ୍ଟ ହାସଲ କରିବାର ସୁଯୋଗ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ, ଲକ୍ଷ୍ନୌ ସୁପର ଜେଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଯଦି ଏହି କାରନାମା କରିଦିଅନ୍ତି, ତେବେ ଧୋନି ବାହିନୀ ପାଇଁ ଏହା ମହଙ୍ଗା ପଡ଼ିପାରେ। ମୁମ୍ବାଇ ଇଣ୍ଡିଆନ୍ସ ଏବେ ସାତଟି ବିଜୟ ସହ 14 ପଏଣ୍ଟ ହାସଲ କରିଥିବା ବେଳେ ଦଳ ପାଖରେ ଆହୁରି ଦୁଇଟି ମ୍ୟାଚ୍ ବାକି ରହିଛି। ସେହିପରି ଲକ୍ଷ୍ନୌ ସୁପର ଜେଣ୍ଟସ୍ ପାଖରେ ମଧ୍ୟ ଆଉ ଗୋଟିଏ ମ୍ୟାଚ୍ ବାକି ରହିଛି, ଯାହା ସେ ହାଇଦ୍ରାବାଦ ବିପକ୍ଷରେ ଖେଳିବ। ଏହା ବ୍ୟତୀତ ବାଙ୍ଗାଲୋର ମଧ୍ୟ ଶେଷ ଦୁଇଟି ମ୍ୟାଚ୍ ବିଜୟୀ ହୋଇ 16 ପଏଣ୍ଟ ପ୍ରାପ୍ତି କରିପାରେ। ଯଦି ଏହା ସମ୍ଭବ ହୁଏ ଏବଂ ଚେନ୍ନାଇ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ ନ କରେ, ତେବେ ଧୋନିଙ୍କ ପ୍ଲେ ଅଫ୍ ସ୍ୱପ୍ନ ଅଧାରେ ରହିପାରେ। ଫ୍ରେଣ୍ଡସ୍, ଆପଣଙ୍କ ମତରେ କ'ଣ ସିଏସ୍କେ ପ୍ଲେ ଅଫ୍ରେ ପହଞ୍ଚିବ? ୟେସ୍ ଅର୍ ନୋ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ।